Bhubaneswar Center of the India Meteorological Department on Saturday issued a yellow warning for heat wave condition in several districts of the state between March 15 and 17. As per the Met Center's forecast, maximum temperature or day temperature is very likely to rise gradually by 2 to 3 degrees Celsius during next 2 to 3 days in the state, with no large change over the districts of Odisha thereafter. The Met Center also forecast dry weather over all districts of the state during the next few days.
ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ଏବଂ ଯେଉଁଠିକି ଉତ୍ତପ୍ତ ବାୟୁ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଅଛି। ପ୍ରଭାବରେ 15 ଏବଂ 16 ମାର୍ଚ୍ଚରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଯଦି ଦେଖିବା, 15 ତାରିଖରେ ଆମର ପାଖାପାଖି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଏହି ଜିଲ୍ଲା ଗୁଡ଼ିକରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ଥିବାରୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏଇ ଯେଉଁ ୟେଲୋ ହିଟ୍ ୱେଭ୍ର ପ୍ରଭାବ ଡେ 5 ଅର୍ଥାତ୍ 16 ତାରିଖରେ ମଧ୍ୟ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧାରେ ବ୍ୟାପିବାର ସମ୍ଭାବନା ରହୁଛି। ଏହିସବୁ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଦିନ ତାପମାତ୍ରା ଠାରୁ 4.5 ଅଧିକ ରହିବାର ସମ୍ଭାବନା ରହୁଛି।
Bureau Report, OTV News.